ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି।
ଅଖିଳ ଭାରତ ଛାତ୍ର ସଂଘ ଏଆଇଏସ୍ଏଫ୍ର ଆହ୍ୱାନରେ ଚାନ୍ଦବାଲିଠାରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜି ସାରା ରାଜ୍ୟରେ ଯେଉଁ ସରକାରଙ୍କର ଶିକ୍ଷା ବିରୋଧୀ କାର୍ଯ୍ୟକ୍ରମ, ଆପଣମାନେ ଜାଣିଛନ୍ତି, ଓଡ଼ିଶା ଏମିତି ଏକ ରାଜ୍ୟ, ସବୁ ଗାଁର ବିଦ୍ୟୁତ କନେକ୍ସନ୍ ବା ସଂଯୋଗ ନାହିଁ। ଏଇଭଳି ପରିସ୍ଥିତିରେ ଗରିବ ଘର ରାୟଗଡ଼ା, ଯେଉଁ ସୀମାନ୍ତ ଜିଲ୍ଲା ଗୁଡ଼ାକ ଓଡ଼ିଶାର ଅଛି, ରାୟଗଡ଼ା କୁହନ୍ତୁ, କୋରାପୁଟ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ସେଠି ଇଣ୍ଟରନେଟ୍ ପାଉନାହାନ୍ତି। ପାହାଡ଼ ଉପରେ ପିଲା ବସିକି କେତେ ଜୀବନ ସହ ସେମାନେ ପଢ଼ୁଛନ୍ତି, ଜୀବନ ମରଣ ଭୟରେ ସେମାନେ ପଢ଼ୁଛନ୍ତି। ଏଠି କାହା ସ୍ୱାର୍ଥରେ ୟୁଟ୍ୟୁବ୍ କ୍ଲାସ୍ ଦିଆହେଇଛି?
ସରକାରଙ୍କ ଦ୍ୱାରା କରୋନା ମହାମାରୀ ଆଳରେ ସ୍କୁଲ କଲେଜ ସଟ୍ଡାଉନ କରାଯାଇ ଅନଲାଇନ୍ ମାଧ୍ୟମରେ ଯେଉଁ ଶିକ୍ଷାଦାନର ଭେଳିକି ଆରମ୍ଭ କରିଛନ୍ତି, ସେଥିରେ ୭୦% ଛାତ୍ରଛାତ୍ରୀ ଅଧ୍ୟୟନରୁ ବଞ୍ଚିତ ହେଉଛନ୍ତି। ତେଣୁ ତାହାକୁ ବନ୍ଦ କରି ଅବିଳମ୍ବେ ସ୍କୁଲ କଲେଜ ଖୋଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଶ୍ରେଣୀଗୃହରେ ଶିକ୍ଷାଦାନ ପାଇଁ ଦାବି କରିବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମର କଳକାରଖାନା, ନେତାଙ୍କ ସଭା ବା ବିବାହଘର, ବ୍ରତଘର ଯଦି ହେଇପାରୁଛି, ମାନେ କୋଭିଡ଼ କଟକଣା ପାଇଁ ଚାଲି ମାନିକି ମଧ୍ୟ, କ'ଣ ପାଇଁ ଆମେ ସ୍କୁଲରେ ମଧ୍ୟ କୋଭିଡ଼ କଟକଣା ମାନିକି ପାଠପଢ଼ା ହେଇପାରିବ?
ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିବା ପରେ ଶିଳ୍ପ, କଳକାରଖାନା, ବ୍ୟବସାୟ, ବାଣିଜ୍ୟ, ସେଣ୍ଟ୍ରାଲ ଭିସ୍ଟା ସମେତ ସ୍ମାର୍ଟ ସିଟି ଇତ୍ୟାଦିର ନିର୍ମାଣ କାର୍ଯ୍ୟ କୋଭିଡ ସତର୍କତା ସହ ଚାଲୁ ରଖିଥିବା ବେଳେ ବିବାହ ଇତ୍ୟାଦି ଘରୋଇ କାର୍ଯ୍ୟକ୍ରମରେ ମଧ୍ୟ 25-25 ଜଣ ଭାଗ ନେଇପାରୁଛନ୍ତି। ତେବେ ସ୍କୁଲ କଲେଜରେ 25-25 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଶାରୀରିକ ଦୂରତା ରକ୍ଷା ସହ ଶ୍ରେଣୀଗୃହ ଶିକ୍ଷାଦାନ ପାଇଁ ସ୍କୁଲ କଲେଜ ଖୋଲିବାରେ ସରକାରଙ୍କୁ କିଏ ଅଟକାଇଛି ବୋଲି ପ୍ରଶ୍ନ କରିଛନ୍ତି। ଛାତ୍ରଛାତ୍ରୀ ହେଉଛନ୍ତି ସମାଜର ଭବିଷ୍ୟତ, ଏହା କୁହାଯାଉଥିବା ବେଳେ ଦେଶକୁ ବିଶ୍ୱଗୁରୁ କରାଇବାର କେନ୍ଦ୍ର ଶାସକ ବର୍ଗ ସ୍ଲୋଗାନ ଦେଉଥିବା ସମୟରେ ସ୍କୁଲ କଲେଜ ବନ୍ଦ ରଖି ବିଶ୍ୱଗୁରୁ ପରିବର୍ତ୍ତେ ଏକ ଅଶିକ୍ଷିତ ଅନିଶ୍ଚିତ ଭବିଷ୍ୟତ ସମାଜ ଗଠନର ଷଡ଼ଯନ୍ତ୍ର କରାଯାଉଛି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି।
ସବୁ ଗାଁକୁ ବିଦ୍ୟୁତ ନାହିଁ, ପାଠ ପଢା କାହା ପାଇଁ? ସବୁ ଗାଁ।